କୁହାଯାଏ, ଭଗବାନଙ୍କ ଅନ୍ୟ ରୂପ ହେଉଛନ୍ତି ବାପା ମା। ବାପା ଅନେକ କଷ୍ଟ ସହି ଆମକୁ ବଡ଼ କରନ୍ତି, ଆଉ ମା ଯିଏ ସବୁବେଳେ ଆମ ସୁଖ ଦୁଃଖରେ ଛିଡ଼ା ହୋଇଥାଏ। କିନ୍ତୁ ଆଜିର ଏହି ସ୍ୱାର୍ଥପର ସମାଜରେ ଜମି ଏବଂ ଟଙ୍କା ପାଇଁ ପୁଅ ସାଜିଛି ରାକ୍ଷସ। ପୁଅ ବୁଝିଲାନି ବାପ ପୁଅର ସମ୍ପର୍କ। ବୁଢ଼ା ବାପାଟି ନ୍ୟାୟ ପାଇଁ ଆଜି ରାଜରାସ୍ତାରେ ଭିକ୍ଷା ମାଗୁଛି। ହଁ ଆଜ୍ଞା, ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଚମ୍ପଦେଇପୁର ଗ୍ରାମର ଘନଶ୍ୟାମଙ୍କ ଘରେ। ନିଜ ଘରେ ନିଜ ବାପାଙ୍କୁ ଠକିଛନ୍ତି ଦୁଇ ପୁଅ। ଲୋନ୍ କରିବି କହି ଜାଲିଆତି କରି ତାଙ୍କ ବାପାଙ୍କଠାରୁ ଦସ୍ତଖତ କରି ବଡ଼ ପୁଅ ପ୍ରଫୁଲ୍ଲ ବେହେରା ଓ ସାନ ପୁଅ ରାଧାମୋହନ ବେହେରା ପୈତୃକ ସମ୍ପତ୍ତିକୁ ଶାଗ ମାଛ ଦରରେ ବିକି ଦେଇଛନ୍ତି। କିଛିଦିନ ପରେ ଘନଶ୍ୟାମ ଏ ବିଷୟରେ ପଚାରିବାରୁ ତାଙ୍କୁ ଧକ୍କା ମାରି ଘରୁ ବାହାର କରିଦେଇଛନ୍ତି ଦୁଇ ପୁଅ। ପରେ ଏ ସମସ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନ ଓ ବାଣପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ଅସହାୟ ଘନଶ୍ୟାମ। ସ୍ଥାନୀୟ ପ୍ରଶାସନ ଓ ଥାନା ଅଧିକାରୀ ତାଙ୍କ ଅଭିଯୋଗର ସମାଧାନ କରିନଥିଲେ, ଯାହାଫଳରେ ଅସହାୟ ବୃଦ୍ଧ ବାପା ଜଣକ ନିରାଶ ହୋଇ ସରକାରଙ୍କୁ ଗୁହାରି ଜଣାଇବା ଲାଗି ନିଜର ମଝିଆ ପୁଅ ବୋହୂଙ୍କୁ ଧରି ଭୁବନେଶ୍ୱର ରାଜରାସ୍ତାରେ ନ୍ୟାୟ ଭିକ୍ଷା ମାଗୁଛନ୍ତି। ଶୁଣନ୍ତୁ ଏନେଇ ଘନଶ୍ୟାମ, ତାଙ୍କ ପୁଅ ବୋହୂ କ'ଣ କହୁଛନ୍ତି।
ଆଜ୍ଞା, ପୁଅ ଦୁଇଟା ଜାଗା ଭିତରେ ନେଇଯାଇଛନ୍ତି ଠକିକି। ହଁ, ଜାଗା ସବୁ, ସୁନା ଜିନିଷ, ଟଙ୍କା ସବୁ ନେଇଯାଇଛନ୍ତି। ଆଉ ଘରକୁ ଗଲେ ବାଡ଼େଇଛନ୍ତି ଯେ ପେଲିକି ହାଡ଼ ଗୋଡ଼ ଭାଙ୍ଗି ଦେଇଛନ୍ତି ସେଠି।
ସେ ଲୋନ୍ ହିସାବରେ କହିକି ତାଙ୍କଠୁ ଟିପଚିହ୍ନ ନେଇଛନ୍ତି। ଇଏ ବିଶ୍ୱାସରେ ଜନ୍ମ କହିଲେ, ହଁ, ଘର ଇଏ ଦୋକାନ ବଢ଼େଇବା ପାଇଁ କହିଲେ, ମୋ ପାଖରେ ତ କିଛି, ଆମ ପାଖରେ ଜମିବାଡ଼ି କାଗଜ ନାହିଁ, ଆଉ ମୁଁ ଦୋକାନଟା ବଢ଼େଇବି, ମୋତେ ଟିପଚିହ୍ନ ଦେବା ଦରକାର। ସେ ବିଶ୍ୱାସରେ ଟିପଚିହ୍ନ ଦେଇଥିଲେ। ଆମକୁ ଏସ୍ ପି କହିଲେ, ଆଡ଼ିସନାଲ୍ ଏସ୍ପିଙ୍କୁ ଦାୟିତ୍ୱ ଦେଲେ, ଆଉ ଆମେ 15 ଦିନ ଭିତରେ ବୁଝିବୁ ବୋଲି କହିକି ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଲେ ନାହିଁ। ସେ ଗାଁକୁ ଯାଇଥିଲେ, ଆଡ଼ିସନାଲ୍ ଏସ୍ ପି ଗାଁକୁ ଯାଇଥିଲେ, ତଦନ୍ତ କଲେ। ତଦନ୍ତ କରିକି ଆମକୁ ଆଉ ଫଳାଫଳ କିଛି ମିଳିଲା ନାହିଁ।
ସାର୍, ମୋର ଏତିକି ଅଭିଯୋଗ କରିବା କଥା, ସେ ଶ୍ୱଶୁରଙ୍କଠୁ ଭଲରେ ନଉ କି ମନ୍ଦରେ ନଉ, ଆମେ ଜାଣି ଆମେ ସେ ଘରେ ଅଛୁ, ଖାଇବା ପିଇବାକୁ ଦେଉଛୁ। ମାନେ ଶ୍ୱଶୁରର ଜାଗା ଦେଲା ପରେ ଆମେ ନିଜେ ଖଟିକି ଘର କରିକି ଅଛୁ। ସିଏ ଜାଗା ଯେତିକିବେଳେ ବିକ୍ରି କଲେ କି ଅସୁବିଧା ହେଲା, ଆମେ ତ କମ୍ ସେ କମ୍ ଜାଣିବା କଥା କି ଗାଁ ଲୋକ ଜାଣିବା କଥା, କିନ୍ତୁ ଭଦ୍ରଲୋକ ଜାଣିବା କଥା, କେହି ଜାଣିନାହାନ୍ତି। ବାପାଙ୍କଠୁ ନେଇକି ଦସ୍ତଖତ, ମୋ ସ୍ୱାମୀ ନଥିଲେ, ବାହାରେ ଥିଲେ। ମୁଁ ପିଲାଟାକୁ ଧରିକି, ଗୋଟେ ବୋଲି ପୁଅ ଧରିକି ମୁଁ ଚଳୁଥିଲି। ସେମାନେ ନେଇସାରିଲା ପରେ ମିଛରେ କେସ୍ ମାନ ଦେଲେ। ପୋଲିସ କି ଥାନା ଗଲୁ, ଆମକୁ କଥା ବୁଝିଲେ, ଆମ ଘର ନିଆଁ ଲଗେଇଲେ। ଆମେ ଥାନାକୁ ବାରମ୍ବାର ଯାଇଛୁ।
ତେବେ ଦେଖିବାକୁ ବାକି ରହିଲା କେବେ ଘନଶ୍ୟାମଙ୍କୁ ନ୍ୟାୟ ମିଳୁଛି। ଭୁବନେଶ୍ୱରରୁ ସୁନୀଲ ପରିଡ଼ାଙ୍କ ରିପୋର୍ଟ, ସୂଚନା ଟିଭି 24x7।